Welcome back to my channel. This is Lakshmi Priya and you are watching LP Styles. So ଆଜି ହେଉଛି ସଣ୍ଡେ। ମୁଁ ଭାବିନଥିଲି କି ଆଜି କିଛି ଏମିତି ବ୍ଲଗ୍ କରିବି, ବଟ୍ ସଡ଼ନଲି ମୋ ଫ୍ରେଣ୍ଡସ୍ମାନଙ୍କ କଲ୍ ଆସିଲା କି ଆମେ ଆଜି ଦେଖା ହେବା। ସେମାନେ ହେଉଛନ୍ତି ମୋ +2 ଫ୍ରେଣ୍ଡସ୍। ଆଉ ସୋ ମୁଁ ଭାବୁଛି କି ସେମାନଙ୍କ ସହ ଦେଖା ହେବି ଆଜି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ସୋ ଏବେ 3:15 ହେଇଛି। ତ ଆମର 4ଟା ବେଳେ ଦେଖା ହେବାର ଏମିତି ପ୍ଲାନିଂ ଅଛି। ତ ମୁଁ ଭାବୁଛି ଯାଉଛି ଟିକେ ରେଡ଼ି ହେଇଯିବି ସେ ଭିତରେ, ଦେନ୍ ମୁଁ ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ମାନେ ଦେଖାଉଛି। So till then keep watching and ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ନିଜେ ବି ଜାଣିନି ଆଜି କ'ଣ ହେବ। ସୋ ଦେଖିବା ଆଜି କ'ଣ ହେଉଛି।
ୟେସ୍ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି ଆଣ୍ଡ ଏମିତି ମୁଁ ଗୋଟେ ବ୍ଲାକ୍ ଟପ୍ସ ଆଉ ଜିନ୍ସ ପିନ୍ଧିଛି। ତ ମୁଁ ତାଙ୍କମାନଙ୍କ କଲ୍କୁ ୱେଟ୍ କରିଛି। ସେମାନେ ମୋତେ କଲ୍ କଲେ ଦେନ୍ ମୁଁ ଘରୁ ଯିବି। ଆଉ ସେମାନେ ମୋତେ ଏବେ ହିଁ କଲ୍ କରିଥିଲେ କି ସେମାନେ ଆସୁଛନ୍ତି। ସୋ ୟେସ୍, ଆମେ ଦେଖା ହେବା। ସୋ କିପ୍ ୱାଚିଂ। ମାନେ ଯେଉଁ କୁହନ୍ତିନି ୱେଟ୍ କରିବା ସବୁଠୁ କଷ୍ଟ, ସେଇଟା ମୁଁ ଏବେ ଫିଲ୍ କରୁଛି। ଲାଇକ୍ ମୁଁ ତାଙ୍କୁ ମାନେ 4ଟା ବେଳକୁ କହୁ କଥା ହେଇଥିଲୁ 4ଟା ବେଳକୁ ସମସ୍ତେ ବାହାରିକି ଆସିବୁ। ମାନେ ଆସିକି ଏବେ 5ଟା ବାଜିବ, 4ଟା 45, 46 ହେଲାଣି, ଏପର୍ଯ୍ୟନ୍ତ ମାନେ ମ୍ୟାଡ଼ାମ୍ ମାନେ ରେଡ଼ି ହେଇନାହାନ୍ତି, ଆସୁଛନ୍ତି, ଘରୁ ବାହାରୁଛନ୍ତି। ମାନେ ମୁଁ କିନ୍ତୁ 4ଟା ବେଳୁ ରେଡ଼ି ହେଇକି ପୁରା ବସିଛି। 4ଟା ବେଳ ପ୍ଲାନିଂ ହେଇଥିଲା 4ଟା ବେଳୁ ଯିବା, ମୁଁ ରେଡ଼ି ହେଇକି ବସିଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ପତା ନାହିଁ କେତେବେଳେ ସେମାନେ ଆସିବେ। ମୁଁ ତାଙ୍କୁ ୱେଟ୍ କରିବାକୁ ପଡ଼ୁଛି। ମୋତେ ପୁଣି କ'ଣ କହୁଛନ୍ତି, ଆମେ 5 ମିନିଟ୍ ଯାଇ ପହଞ୍ଚିଯିବୁ। ମାନେ ତାଙ୍କ ଘର କେଉଁଠି, ସେମାନେ 5 ମିନିଟ୍ ଆସିକି ପହଞ୍ଚିଯିବେ। ସୋ ୟେସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଇଟା ହେଲା ଆମର ଫରେଷ୍ଟ ପାର୍କକୁ ଯିବା ପାଇଁ ରାସ୍ତା। ଆମେ ପହଞ୍ଚି ଯାଇଛୁ ଫରେଷ୍ଟ ପାର୍କରେ। ମୁଁ ମୋ ସାଙ୍ଗମାନଙ୍କୁ ଦେଖାଉଛି ଆପଣମାନଙ୍କୁ। ସେମାନେ ବିଲକୁଲ ବି କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ ଚାହୁଁନାହାନ୍ତି, ବଟ୍ ମୁଁ ଦେଖେଇବି, don't worry. Show ଚାଲନ୍ତୁ ଦେଖିବା। ସୋ ସେମାନେ ଆପଣ ବର୍ତ୍ତମାନ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହାଏ। ସୋ
ସେମାନେ ଦେଖ।
ଦେଖନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ। ସୋ ଇଏ ହେଉଛି ମନୀଷା ଆଣ୍ଡ ଇଏ କାଜଲ। ତାଙ୍କୁ ବହୁତ ଲାଜ ଲାଗୁଛି କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ।
ଏଇଟା ବି କହିବା ଜରୁରୀ।
ଏଇଟା କାଟିବୁ।
Just cut.
କାଜୁ, କିଛି କହ।
Cut, cut, cut.
କାଜୁ, କୋଉଠି ଖାଇବାକୁ ଯିବା କହ ଆଜି। କୁଆଡ଼େ କାଶି କାଶି ପଳେଇଗଲ?
ଏଇଟା ବି ଶୁଣୁ ଶୁଣୁ, ଏବେ ଟିକେ କଟ୍ କର।
ସୋ ଆମେ ବର୍ତ୍ତମାନ ବସିକି ଏଠି ଆମର ଖଟି ଚାଲିଛି ଆଣ୍ଡ କିଛି କୁହ ତମେ ମାନେ।
କ'ଣ କହିବୁ?
କାଜୁ।
କହିବୁ ଆମେ, ମୁଁ କହିବାକୁ ଦେଲେ ସିନା ଆମେ କହିବୁ।
କୁଆଡ଼େ ଖାଇବାକୁ ଯିବା କୁହ।
ଖାଇବାକୁ ଯିବା ଆଉ।
କାଜୁ, ତୁ କହ।
ଆଗ କଥା ହେଇସାରିବା, ତାପରେ ଖାଇବାକୁ ଯିବୁ।
ନା, ଆହୁରି କଥା ହବା?
ନାଇଁ, ଚାଲ ପଳେଇବା।
ହଉ, ଆମେ କଥା ହବା। ଆଉ ଆମେ କଥା ହଉଛୁ, ଆମେ ଯେବେ ଖାଇବା ପାଇଁ ଯିବୁ।
Stay
stay tune. Yes. କାଜୁ, କହ, ଲାଇକ୍ ସବସ୍କ୍ରାଇବ୍ କରିବେ କହ।
ବାସ୍, ସିଏ ଯାହା କହିଲା ସେଇଆ କରିବି।
ହଁ, ୟେସ୍।
ସେ କହିଲା।
ସୋ
ଆମେ କରିଦେଇଛୁ, ଏବେ ଆପଣଙ୍କ ପାଳି।
ଠିକ୍ ଅଛି, ଆମେ ଦେଖା ହବା ଆଉ ଟିକେ ପରେ। So bye bye, keep watching.
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବାୱାର୍ଚିରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏମିତି ଗଙ୍ଗନଗରରୁ ଏୟାରପୋର୍ଟକୁ ଗଲା ଆସିକି ରାଇଟ୍ ସାଇଡ଼୍ରେ ପଡ଼ୁଛି। ତ ଇଣ୍ଟେରିୟର ଡିଜାଇନ୍ ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆଉ ପୁରା ପିସଫୁଲ୍ ଲାଗୁଥିଲା ପ୍ଲେସ୍ଟା। ତ ମାନେ ବହୁତ ହି ଶାନ୍ତି ଲାଗୁଥିଲା, ମାନେ ଡାର୍କ ଡାର୍କ ଅଛି, ବହୁତ ହି ଭଲ ଲାଗୁଥିଲା। ତ ଆପଣମାନେ ଚାହିଁଲେ ଏଠି ଆସିକି ନିଶ୍ଚିନ୍ତ ଚେକ୍ ଆଉଟ୍ କରିପାରିବେ। ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ର ଖାଇବା ବି ଏଇଠି, ବେଶୀ
ସୋ ଆମେ ଆସିକି ବାୱାର୍ଚି ବର୍ତ୍ତମାନ ପହଞ୍ଚି ଯାଇଛୁ ଆଣ୍ଡ
ମୋତେ ଆଣିବୁ।
ଆମେ ୱେଟ୍ କରିଛୁ, ଅର୍ଡ଼ର କରିଦେଇଛୁ ଖାଇବା ପାଇଁ ଆଣ୍ଡ ପାଣି ପିଇ ସାରିଲାଣି। ଖାଇବ କ'ଣ? ଆଉ ଗୋଟେ ମ୍ୟାଡ଼ାମ୍ ଆମର ଫୋନ୍ ଧରିକି ବ୍ୟସ୍ତ ଅଛନ୍ତି। ସୋ ଦେଖିବା କ'ଣ ଅର୍ଡ଼ର କରିଛୁ, ୱେଟ୍।
ଆପଣମାନେ ଦେଖିପାରୁଥିବେ ଖାଇବା କେତେ ଟେଷ୍ଟି ଦେଖାହେଉଛି। ଆମେମାନେ ଅର୍ଡ଼ର କରିଥିଲୁ ତାୱା ରୋଟି, chilli chicken and chicken pakora ଆଉ ତା ସହିତ ସସ୍, ଗ୍ରୀନ୍ ଚଟନି ଆଣ୍ଡ ଆମେ ନୁଡ଼ଲ୍ସ ବି ଅର୍ଡ଼ର କରିଥିଲୁ, ବଟ୍ ସେଇଟା ଆଭେଲେବଲ୍ ନଥିଲା। ଖାଇବା ବହୁତ ହି ଟେଷ୍ଟି ଥିଲା ଆଣ୍ଡ ରିଜନେବଲ୍ ପ୍ରାଇସ୍, ବହୁତ ଆଫୋର୍ଡେବଲ୍। ଦେନ୍ ଆମେ ମନୀଷା ସହିତ ମୁଁ ବର୍ତ୍ତମାନ ଯାଉଛି ଘରକୁ। କାଜଲକୁ ଆମେ ସେଠି ସି ଅଫ୍ କରିଦେଇକି ଆସିଛୁ, ସେ ୱେଟ୍ କରିଛି। ମନୀଷା ତାକୁ ଗଲେ ଆଉ ଥରେ ନେଇକି ଯିବ। ଆଉ ମନୀଷା ମୋତେ ଯାଉଛି ଘରକୁ ବର୍ତ୍ତମାନ ଛାଡ଼ିବା ପାଇଁ। ସୋ ଆଜି ଦିନଟି ବହୁତ ହି ଭଲ ଥିଲା।
ସୋ ୟେସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ମୋ ଫ୍ରେଣ୍ଡସ୍ମାନଙ୍କୁ ବାଏ କହିକି। ତ ଏବେ ମୁଁ ଯାଉଛି, ଗୋଟେ ଭୋଜି ଅଛି ମୋର, ମୁଁ ଜାଣିନଥିଲି, ବଟ୍ ଯାଉଛି, ଗୋଟେ ଭୋଜି ଅଛି ଏବେ ସଡ଼ନଲି ଘରେ ଆସିଲା ପରେ ଜଣାପଡ଼ିଲା। ଆଣ୍ଡ ମୁଁ ଯାଉଛି, ସେଥିପାଇଁ ଟିକେ ରେଡ଼ି ହେଇଯିବି, ଦେନ୍ ଯିବି। ଭାବୁଛି କ'ଣ ପିନ୍ଧିବି, କିଛି ଗୋଟେ ସାଲୱାର ହେଭିସା ପିନ୍ଧିବା ପାଇଁ ପଡ଼ିବ। So let's see.
ୟେସ୍, ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଲି। ମୁଁ ଓନ୍ଲି ମୋ ଡ୍ରେସ୍ ଆଉ ଇୟରିଙ୍ଗସ୍ ଚେଞ୍ଜ କରିଛି। ତ ଆପଣମାନେ ତ ଦେଖିଥିବେ ମୋ ବ୍ଲଗ୍ରେ, ପ୍ରିଭିୟସ୍ ବ୍ଲଗ୍ରେ, ଇୟରିଙ୍ଗସ୍ ବ୍ଲଗ୍ରେ। ତ ଏବେ ଯାଉଛି, ଗାଡ଼ି ସାଉଣ୍ଡ ହେଲାଣି, ତ ଦେଖାବା, ତ ଦେଖିବା କ'ଣ ହେଉଛି।
ଆମେ ପୁରା ଫ୍ୟାମିଲି ଆସିକି ପହଞ୍ଚି ଯାଇଛୁ ଏଇଠି। ତ ଏଇଠି ମୁଁ ଆଉ ମୋ ସିଷ୍ଟର।
ସୋ ଆପଣମାନେ ଦେଖୁଥିବେ ମୋ ଫେସ୍ର ଅବସ୍ଥା ନାହିଁ। ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ ଯିବା ଏବେ ପୁରା କ'ଣ ସବୁ ମେକଅପ୍ ଫେକଅପ୍ ପୋଛାପୋଛି କରିବା। କିଛି ମୁଁ ସେମିତି ବେଶୀ ମେକଅପ୍ ବି ଆଜି ହେଇନି, ବାସ୍ ଏମିତି ନର୍ମାଲ୍ କାଜଲ, ଲାଇନର୍, ମସ୍କାରା। ଯେମିତି ମୁଁ କହିଥିଲି ନା ମୋ ପ୍ରିଭିୟସ୍ ଭିଡ଼ିଓରେ, ଲାଇକ୍ ଗୋଟେ ଭିଡ଼ିଓ ଥିଲା କି "Get ready with me in just 5 minutes", ତ ସେମିତି ହିଁ ମୁଁ ମେକଅପ୍ ହେଇଥିଲି। ମୋତେ ଏତେ ମାନେ ଭୋଜି ମାନେ ଏତେ ହେଭି ମେକଅପ୍ ମୋତେ ପସନ୍ଦ ନୁହଁ। ସୋ ୟେସ୍, ମୁଁ ଯାଉଛି ଟିକେ ନାକୁରୁ ଫ୍ରେଶନ୍ ଅପ୍ ହେଇକି ଆସେ, ଦେନ୍ ଗୁଡ଼୍ ନାଇଟ୍ କହିବି ଆଉ। ସୋ ୟେସ୍, ମୁଁ ପୁରା ଫ୍ରେଶନ୍ ଅପ୍ ହେଇକି ପଳେଇ ଆସିଛି। ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ନିଦ ଲାଗୁଛି। ସୋ ଭଲସେ ପୁରା ଖାଇବା ପିଇବା ମସ୍ତ ହେଇଗଲା। ଆଣ୍ଡ ଏବେ ଯିବା ଶୋଇପଡ଼ିବା। Bye bye, good night all of you. So ଆପଣମାନଙ୍କୁ କେମିତି ଲାଗିଲା ଆଜି ମୋ ଦିନଟା, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭ୍ଲଗ୍ସ ଭଲ ଲାଗୁଛି, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଣ୍ଡ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, keep watching and keep loving. Thank you, love you all.